ଆଜ୍ଞା, ପଦମପୁର ଜିଲ୍ଲା।
ଆଜି ପ୍ରମେୟ ପେପରରେ ଦେଇଛି ଯେ ଯେନ୍ଟାକି ତାମାନେ ବରପାଲି ବ୍ଲକ, ବରପାଲି NAC କେ ତାମାନେ ପଦମପୁର ଜିଲ୍ଲା ସାଙ୍ଗେ ସାମିଲ କରାଯିବା। ସେତେକେ ଆମେ ପୁରା 100% ବିରୋଧ କରମୁ। ବହୁତ ବଡ଼ ଆନ୍ଦୋଳନ ହେବା ଏ ଜିନିଷ ଯଦି ହେବା ବେଲେ।
ତ ଆପଣ ମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ, ଆମକୁ ଦରକାର ନାଇଁନ ସେ ପଦମପୁର ସାଙ୍ଗେ ମିଶବାର, ଆମେ ବରଗଡ଼ ସାଙ୍ଗେ ଠିକ୍ ଅଛୁ। ଆମେ ସେ ପଦମପୁର ସାଙ୍ଗେ ମିଶେଇକରି ଇନକେ ସବ୍ ଡିଭିଜନ କରିଦେଲା, ସେ ଜିନିଷ ଆମକୁ ଦରକାର ନା। ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗେ ଆମେ ଠିକ୍ ଅଛୁ। ଯଦି ବା ଗଭର୍ଣ୍ଣମେଣ୍ଟ, ଯଦି ବା ସେମାନେ ଭୁବନେଶ୍ୱରରେ ବସିକରି ସେ କାଗଜ କଲମରେ ସେନ୍ତା କରୁଛନ୍ ବେଲେ ଆମକୁ ଖାଲି ସ୍ପେଶାଲ ଆମକୁ ବରପାଲି ବୋଲି ଜିଲ୍ଲାଟେ ଦଉନ୍।
ଜିଲ୍ଲାଟା କରିଦଉ ନାହିଁ ଆମ।
ଆରେ, ସରକାରର ହାତେ ସବୁ ଅଛେ, ବରପାଲି ବି ଗୋଟେ ଜିଲ୍ଲା କରିଦିଅ। କିନ୍ତୁ ଆମେ କେତେବେଲେ ବି ପଦମପୁର ଜିଲ୍ଲା ସାଙ୍ଗେ ନାଇଁ ମିଶୁ। ପଦମପୁର କାଁ କି ଇନ 80 କିଲୋମିଟର ପଡୁଛେ, କମ୍ୟୁନିକେସନର କିଛି ସୁବିଧା ନାଇନ। ଆମେ ଯେନ୍ଟାକି ବରଗଡ଼କେ ଆମେ ମାତ୍ର 15ରୁ 20 ମିନିଟ୍ରେ ପହଞ୍ଚିକିରି ଆମର କାମ ସାରିକିରି ଫେର ଆସିକିରି ଆମର ବେପାର କରିପାରୁଛୁ, କିନ୍ତୁ ପଦମପୁରକେ ଗଲେ ଦିନେ ଲାଗ୍ବା। ଏଇଟା କିଏ ରୁଲ୍ ବନାଲା ଆର୍ କାଁ ଥିଲେ କଲା? ପ୍ରଶାସନ ଇନ ଭଲ କରି ଶୁଣୁ, ନାହେଲେ ପୁରା ଜୋରଦାର ଆନ୍ଦୋଳନ ହେବା।
ଆପଣ କିଛି କହିବେ?
ନା ଆଜ୍ଞା, ଠିକ ଅଛି।
ଠିକ ଅଛି ତ।
ହଁ, ଏଇ କଥାକେ ଆମେ ମାନେ ବି ସମର୍ଥନ ଦେମୁ।
ହଁ।
ହଁ।
ତେବେ ଆପଣ ମାନେ ଚାହୁଁଛନ୍ କି ବରପାଲି ସବ୍ ଡିଭିଜନ ହେବାର ଦରକାର ନାହିଁ, ଯଦି ଦରକାର ଅଛେ ତ ବରପାଲିକୁ ଜିଲ୍ଲା କରିଦିଅ।
ଆମକୁ ଫାର୍ଷ୍ଟ ପଏଣ୍ଟ, ଆମେ ପଦମପୁର ସାଙ୍ଗେ କେତେବେଲେ ନା ମିଶୁ, ଆମେ ବରଗଡ଼ ସାଙ୍ଗେ ଠିକ୍ ଅଛି। ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଠିକ୍ ଅଛି। ଆମେ କାଁ ହେଲା 18 କିଲୋମିଟର ଦେଖମୁ କି 70-80 କିଲୋମିଟର କେ ଯିମୁ? ସକାଳ ବେଲା ଆମର ଛୁଆମାନଙ୍କର କେନ୍ ଜିନିଷଟା କାଗଜ ପତ୍ର ଦରକାର ପଡିଲା, ଆମେ ଯାଇକରି କଲେକ୍ଟର ଅଫିସରୁ ଆସିପାରୁଛୁ।
ଗଲେ ରିଟର୍ନ।
ହଁ।